ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଜିନା ତାଙ୍କର ସ୍ୱାମୀଙ୍କ ଜନ୍ମଦିନ ମାନେ ରୁଦ୍ରଙ୍କ ଜନ୍ମଦିନ ବହୁତ ଧୁମଧାମରେ ପାଳନ କରିଛନ୍ତି। ତ ଫ୍ରେଣ୍ଡସ୍, ସେ ତାଙ୍କ ଜନ୍ମଦିନ କେମିତି ପାଳନ କରିଛନ୍ତି ଆଉ ତାଙ୍କ ଜନ୍ମଦିନରେ ତାଙ୍କୁ କ'ଣ ସରପ୍ରାଇଜ୍ ଦେଇଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିଥିବେ କି ଜିନାର ଜୀବନସାଥୀ ଗୋଟିଏ ଲାଇଭ୍ ଶୋ ମାଧ୍ୟମରେ ଜିନା ରୁଦ୍ରଙ୍କୁ ବିବାହ କରିଥିଲେ। ଆଉ ବିବାହକୁ ବର୍ତ୍ତମାନ ସମୟରେ ପ୍ରାୟ 2 ବର୍ଷରୁ ଅଧିକା ସମୟ ବିତିଗଲାଣି। ଆଉ ନିଜର ଜନ୍ମଦିନ ମାନେ ସେମାନେ ତାଙ୍କର ସହିତ ମାନେ ସ୍ୱାମୀ ଓ ସ୍ତ୍ରୀ ତାଙ୍କର ପରସ୍ପରଙ୍କ ଜନ୍ମଦିନ ସେମାନେ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଆଉ ସେମାନେ ପ୍ରତ୍ୟେକ ସମୟରେ ସେମାନଙ୍କର କିଛି ସ୍ପେଶିଆଲ ମୋମେଣ୍ଟକୁ ବହୁତ ମନେ ରଖିବା ପାଇଁ ଚେଷ୍ଟା କରିଥାନ୍ତି ବା ଲୋକମାନଙ୍କ ଆଗରେ ନିଜ ଫ୍ୟାନ୍ମାନଙ୍କ ଆଗରେ ଦେଖିବା ପାଇଁ ବହୁତ ସାରା ଚେଷ୍ଟା କରିଥାନ୍ତି। ତ ଏଇଭଳି ଗତ ଦିନମାନଙ୍କରେ ରୁଦ୍ରଙ୍କ ଜନ୍ମଦିନ ପଡ଼ିଥିଲା ଆଉ ଏଥିରେ ଜିନା ତାଙ୍କ ଜନ୍ମଦିନକୁ ବହୁତ ଧୁମଧାମରେ ପାଳନ କରିଥିଲେ ଆଉ ତାଙ୍କୁ ବହୁତ ସୁନ୍ଦର ଗିଫ୍ଟ ମଧ୍ୟ ଦେଇଥିଲେ। ଆଉ ଏଥିସହିତ ଜିନାଙ୍କର ଆଗାମୀ ଦିନମାନଙ୍କରେ ଗୋଟେ ଫିଲ୍ମଟେ ରିଲିଜ୍ ହେବାର ଥିଲା, ଆଉ ଯାହାକି କରୋନା ଭାଇରସ୍ ଯୋଗୁଁ ଏହି ଫିଲ୍ମଟି ରିଲିଜ୍ ହୋଇପାରେ ନାହିଁ। ଆଉ ଏଥିରେ ମଧ୍ୟ ରୁଦ୍ରଙ୍କୁ ଆପଣମାନେ ଆକ୍ଟିଂ କରୁଥିବାର ଦେଖିବାକୁ ପାଇବେ। ଆଉ ବର୍ତ୍ତମାନ ସମୟରେ ରୁଦ୍ର ଓ ଜିନା ବହୁତ ସାରା ସୋସିଆଲ ୱାର୍କ କରୁଛନ୍ତି ଆଉ କରୋନା ପୀଡ଼ିତ ଥିବା ଲୋକମାନଙ୍କୁ ବହୁତ ସାରା ସାହାଯ୍ୟ କରୁଛନ୍ତି। ତ ଏଇଭଳି ବହୁତ ସାରା ଜନହିତକର କାର୍ଯ୍ୟ ସେମାନେ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜିନା ଓ ରୁଦ୍ରଙ୍କ ଯୋଡ଼ି କେମିତି ଲାଗେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧରେ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।